ସମୟ ଯେତିକି ପାଖେଇ ଆସୁଛି, ପଶ୍ଚିମବଙ୍ଗ ନିର୍ବାଚନରେ ବେଶ ରୋଚକ ସ୍ଥିତି ଆସୁଛି ଏବଂ ବିଭିନ୍ନ ରାଜନୈତିକ ଦଳ ଭିତରେ ଉଷ୍ମତା ଦେଖିବାକୁ ମିଳୁଛି। ଏହାରି ଭିତରେ ଓଡ଼ିଆ ବିଧାୟକମାନେ ଯେଉଁମାନେ ପଶ୍ଚିମବଙ୍ଗ ନିର୍ବାଚନ ଦାୟିତ୍ୱ ନେଇଛନ୍ତି, ସେମାନେ ମଧ୍ୟ ଆସି ପ୍ରଚାର କରୁଛନ୍ତି। ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସାର୍, ଦେଖିବୁ ଆପଣ ଆଜି ଆସିଛନ୍ତି, ପ୍ରଚାର କରୁଛନ୍ତି, ବାସ୍ତବିକ ବିଜେପି କ'ଣ ମୁଦ୍ଦା ନେଇକି ଏଥର ନିର୍ବାଚନ ଲଢ଼ୁଛି ସାର୍?
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗୋଟେ ହିଁ ନାରା ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ। ଆମେ ବଙ୍ଗାଳର ସମସ୍ତଙ୍କର ପ୍ରୟାସକୁ ନେଇକରି ଆଜି ଇଲେକ୍ସନରେ ଓହ୍ଲେଇଛୁ ଏବଂ ଆମର ଗୋଟିଏ ମୁଦ୍ଦା ଯେ ବଙ୍ଗାଳର ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରୁ। ଏବଂ ଆପଣ ଦେଖୁଥିବେ ଆମର ଯେଉଁ ଟପ୍ 21 ଏଜେଣ୍ଡା ଯେଉଁଦିନ ଯେଉଁ ବଙ୍ଗାଳ ପାଇଁ ଘୋଷଣା କରିଛନ୍ତି ଆମର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ଆମର ରାଷ୍ଟ୍ରୀୟ ସଭାପତିଙ୍କ ନେତୃତ୍ୱରେ, ସେଥିରେ କୁହାହେଇଛି ଯେ ବଙ୍ଗାଳରେ ଆଉ ଗୋଟେ ଏମ୍ସ ହେବ, IIT ହେବ। ଏବଂ ସବୁଥିରୁ ବଡ଼ ଜିନିଷ ହେଲା ଯେ ଯେଉଁଦିନ ସରକାର ଏଠି ଭାରତୀୟ ଜନତା ପାର୍ଟିର ଆସିବ ବଙ୍ଗାଳରେ, ଆମେ ତୁରନ୍ତ ଏଠି ଆୟୁଷ୍ମାନ ଭାରତ ଯୋଜନା ଏଠି ଲାଗୁ ହେବ ଏବଂ ସମସ୍ତେ ବଙ୍ଗାଳବାସୀ, ସମସ୍ତ ବେନିଫିସିଆରୀ ସେମାନେ ଦେୟମୁକ୍ତ ଚିକିତ୍ସା ପାଇବେ। ସବୁଥିରୁ ବଡ଼ ଜିନିଷ। ଏବଂ ପୁରା ଭାରତବର୍ଷରେ ବଙ୍ଗାଳକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟ ଗୁଡ଼ାରେ ସବୁଥିରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଇଗଲାଣି, ବଙ୍ଗାଳର ଏଠି ଲାଗୁ ହେଇନି। ତ ଏଠିକାର ଯେଉଁମାନେ ବାହାରକୁ କାମ କରିବା ପାଇଁ ଯାଉଛନ୍ତି, ଯେଉଁମାନେ ଧରନ୍ତୁ ଓଡ଼ିଶାରୁ ଏଠିକି ଆସିଲେ କି ଏଇଠି ବଙ୍ଗାଳର ମୂଳ ନିବାସୀ ଯେଉଁମାନେ ଅଛନ୍ତି, ଏମାନେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁଟାକି ଗୋଟେ flagship program, universal health care system of Government of India under the able leadership of Narendra Modiji, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଏଠି ଡିପ୍ରାଇଭ୍ ହେଇକି ଅଛନ୍ତି ଏବଂ ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍କୁ ବଙ୍ଗାଳର TMC ସରକାର ତାକୁ ଦବେଇକି ରଖିଛି, ହନନ କରୁଛି। ତ ସେଥିପାଇଁ ଆମେ ଦାବା କରିଛୁ ଯେ ସରକାର ଏଠି ଆସୁ ଏବଂ ସମସ୍ତେ ୟୁନିଭର୍ସାଲ ହେଲ୍ଥ କେୟାର ସିଷ୍ଟମରେ କଭର ହୁଅନ୍ତୁ ଏବଂ ପୁରା ଭାରତବର୍ଷର 32,000ରୁ ଅଧିକ ହସ୍ପିଟାଲରେ ଏମାନେ କେମିତି ଦେୟମୁକ୍ତ ଚିକିତ୍ସା ପାଇବେ, ତା ପାଇଁ ଆମର ସବୁଥିରୁ ବଡ଼ ଘୋଷଣା ଅଛି। ଏବଂ ମୋତେ ଯେହେତୁ ଗୋଟେ ଦାୟିତ୍ୱ ଦିଆହେଇଛି ଖଡ଼ଗପୁର ଏରିଆ ପାଇଁ, ମୁଁ ଯୁଆଡ଼େ ଯିବି ଗୋଟେ କଥା କହିବି ଯେ ଭାରତୀୟ ଜନତା ପାର୍ଟି ବଙ୍ଗାଳରେ ଆସିବ ନିଶ୍ଚିତ ଭାବରେ ଏଥର 2026 ଇଲେକ୍ସନରେ ଏବଂ ଆମେ ଆୟୁଷ୍ମାନ ଭାରତ ଯୋଜନା ବଙ୍ଗାଳ ପ୍ରଦେଶରେ ଲାଗୁ କରିବୁ।
ସାର୍, ଆଉ ଗୋଟେ କଥା ହେଉଛି, ଯିଏକି ଟିଏମ୍ସିର ବିଧାୟକ ଅଭିଷେକ ବାନାର୍ଜୀଙ୍କ କଥା କୁହନ୍ତୁ କିମ୍ବା ସାଂସଦ ସାୟନୀ ଘୋଷ, ସେ ମଧ୍ୟ ଗୋଟେ ପାଲଟା ଅଭିଯୋଗ କରୁଛନ୍ତି, ବିଜେପି ଯେଉଁ ଯେଉଁ ରାଜ୍ୟରେ ରହିଛି ସେସବୁ ରାଜ୍ୟରେ କ'ଣ ସ୍ଥିତି ଅଛି ଏବଂ ଟିଏମ୍ସି ଯେଉଁ ରାଜ୍ୟରେ ରହିଛି, ଅର୍ଥାତ୍ ପଶ୍ଚିମବଙ୍ଗରେ, ସେ ରାଜ୍ୟରେ କେତେ ବିକାଶ ହେଇଛି।
ଆପଣ ଦେଖନ୍ତୁ, ଆପଣ ଯୁଆଡ଼େ ବି ଯିବେ ବିଜେପି ରାଜ୍ୟ, ମୁଁ ଗୋଟେ ଫାଇନାନ୍ସିଆଲ ପ୍ରୁଡେଣ୍ଟ କଥା ଯଦି କହିବି, ଆଜି ଯେଉଁଠି ବି ବିଜେପିର ସରକାର ଅଛି, ତାଙ୍କର ଫାଇନାନ୍ସିଆଲ ପ୍ରୁଡେଣ୍ଟ ଯେଉଁ କଥା କହିଲି, ରାଜ୍ୟର ସାମଗ୍ରିକ ବିକାଶ ସହିତ ରାଜ୍ୟର ଆର୍ଥିକ ପ୍ରଗତି ହେଉଛି। କିନ୍ତୁ TMC ଯେଉଁ ଏଠି ଅଛି ୱେଷ୍ଟବେଙ୍ଗାଲରେ, ଆର ନା ଆର୍ଥିକ ପ୍ରଗତି ଅଛି, ନା ରାଜ୍ୟର ବିକାଶ ଅଛି, ନା ସେଣ୍ଟ୍ରାଲ ସ୍କିମ୍ ପ୍ରୋଜେକ୍ଟର ଲାଭ ନେଇପାରୁଛନ୍ତି, ନା ଲୋକଙ୍କୁ ସେମାନେ ସମ୍ମାନ ଜଣାଇ ପାରୁଛନ୍ତି। ଏଠି ଫଣ୍ଡାମେଣ୍ଟାଲ ରାଇଟ୍ ହନନ ହେଉଛି ଗୋଟିଏ ସିଟିଜନର। ତା ସହିତ TMC ଗୋଟେ ଜାଣିଥାନ୍ତୁ, ଏଇଟା ଗୋଟେ ଆଞ୍ଚଳିକ ଦଳ ଏବଂ ଆଞ୍ଚଳିକ ଦଳର ଗୋଟେ ଯେଉଁ ଲାଇଫ୍ ଏକ୍ସପେକ୍ଟେନ୍ସି ଯେଉଁ କଥା କହନ୍ତି, ତାର ମାତ୍ର 25ରୁ 30 ବର୍ଷ ଏବଂ 30 ବର୍ଷ ଖତମ ହେଇଗଲା। ଏ TMC ଏଠି ମରିଯିବ ଏବଂ ଏଠି ନୂଆ ହେଇକିରି ଭାରତୀୟ ଜନତା ପାର୍ଟିର ଉଦ୍ବୋଦୟ ହେବ ଏବଂ ଭାରତୀୟ ଜନତା ପାର୍ଟିର ସରକାର 2026ରେ ୱେଷ୍ଟବେଙ୍ଗଲରେ ହେବ।
ନିହାତି ଭାବେ, ଯାହାକି ମୁକେଶ ମହାଲିଙ୍ଗ ମଧ୍ୟ କହୁଥିଲେ। ଆମ ସହିତ ଅଛନ୍ତି ବର୍ଷାଇ ବିଧାୟକ ସନାତନ ବିଜୁଳି ମଧ୍ୟ ଅଛନ୍ତି। ସାର୍, ଦେଖିବୁ ଏଥର ନିହାତି ଯଦି ଆପଣ କହିବେ, ଯେମିତି ଭାବେ ପ୍ରଚାର କରୁଛନ୍ତି, ଓଡ଼ିଆ ବିଧାୟକଙ୍କୁ ଦାୟିତ୍ୱ ଦିଆଯାଇଛି, ତ ପରିବର୍ତ୍ତନର ସ୍ୱର ଆସିବ କି?
ଦେଖନ୍ତୁ, ଭାରତ ସ୍ୱାଧୀନ ହେଲା ପାଖରୁ ଏଠି କଂଗ୍ରେସ ଥିଲା, ତାପରେ CPM Jyoti ବୋଷର, ଏବେ ଟିଏମ୍ସିର ମମତା ବାନାର୍ଜୀ ସରକାର। ବିକାଶ ହେଇନାହିଁ। ଦେଖିବେ ଆପଣ, ବେଙ୍ଗଲୀ ଲୋକ, ପୁରା ବେଙ୍ଗଲ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଉପରେ ନିର୍ଭର କରେ। ଆପଣ ଦେଖିବେ ଏମ୍ସରେ ବେଶୀ ବେଙ୍ଗଲ ଲୋକ ଯାଉଛନ୍ତି। ଯେତିକି ଓଡ଼ିଶାରେ ବଡ଼ ବଡ଼ ହସ୍ପିଟାଲ ଅଛି, ସମ୍ କୁହନ୍ତୁ, ଏମ୍ସ କୁହନ୍ତୁ, ଆପୋଲୋ କୁହନ୍ତୁ, ସବୁ ବେଙ୍ଗଲ ଲୋକ। ଏଠି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଶିକ୍ଷା ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ପରିସ୍ଥିତି ନ କହିବା ଭଲ। ଏଠି ଝିଅ, ମା, ଭଉଣୀମାନଙ୍କର ଇଜ୍ଜତର କିଛି ମୂଲ୍ୟ ନାହିଁ। ଏଠି ସମସ୍ତେ ଦବଙ୍ଗଗିରି ଚାଲିଛି, ଟିଏମସିର ଗୁଣ୍ଡାରାଜ ଚାଲିଛି। ଏଥର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ହିଁ ହେବ। ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ। ଆଉ ମୋଦିଜୀ କହିଛନ୍ତି ଆଉ ଗୋଟେ ସମସ୍ତଙ୍କର ହେବ ହିସାବ, ସମସ୍ତଙ୍କର ହିସାବ ନିକାଶ ହେବ। ଏଥର ପରିବର୍ତ୍ତନ ହେବ। ଏଥର ବେଙ୍ଗଲବାସୀ ପରିବର୍ତ୍ତନ ମୁହାଁ ହେଇଛନ୍ତି ଏବଂ ପୁରା ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ ହେବ। ମୋଦିଜୀଙ୍କର ବିକାଶ ଧାରାରେ ବଙ୍ଗାଳ ସାମିଲ ହେବ ଏବଂ ନିଶ୍ଚିତ ଭାବରେ ସମସ୍ତେ ମନସ୍ଥ କରିସାରିଛନ୍ତି। ପରିବର୍ତ୍ତନ ଧ୍ୱନି ଦେଖାଦେଇଛି, ପଲଟନ ହେବ ବେଙ୍ଗଲ। ଆଉ ନିଶ୍ଚିତ ଭାବରେ ବିକାଶ ବିକାଶ ହେବ, ବେଙ୍ଗଲରେ କମଲ ଖେଳିବ। ଆମେ ସମସ୍ତ କେବଳ ଓଡ଼ିଶାର ବିଧାୟକ ମନ୍ତ୍ରୀମାନେ ନୁହନ୍ତି, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ ଆଉ ଉତ୍ତରାଖଣ୍ଡ ସମସ୍ତ ବିଧାୟକମାନେ, ଓଡ଼ିଶାର ବିଧାୟକମାନେ, ମନ୍ତ୍ରୀମାନେ, ସାଂସଦମାନେ ପୁରା ଜୋରସୋର ଲାଗିছে। ନିଶ୍ଚିତ ଭାବରେ ଏ ଦୁର୍ନୀତିଗ୍ରସ୍ତର ଟିଏମସି ସରକାରକୁ ଉପାଡ଼ିକି ବଙ୍ଗ ସରକାର ଫୋପଡ଼ାଯିବ ଏବଂ ଏଠି ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନ ସରକାର ହେବ ହିଁ ହେବ ଏବଂ ବଙ୍ଗାଳ ମଧ୍ୟ ବିକାଶ ଧାରାରେ ସାମିଲ ହେବ।
ଗୋଟେ କଥା ହେଉଛି, ମମତା ବାନାର୍ଜୀ ଯେତେବେଳେ ଗତକାଲି ରୋଡ୍ ଶୋ କରିଥିଲେ, ସେ ଜାଗାରେ କହିଥିଲେ ଖେଲା ତ হবে, କିନ୍ତୁ ବିଜେପି ଉପରେ ପଡ଼ିବ, ଏଇଟା କହିଥିଲେ।
খেলা হবে, আমার খেলা হবে, নরেন্দ্র মোদির খেলা হবে। আমি এক মাস এখানে থাকছে, এক মাস এখানে থাকছে, আমি দেখছে লোক সব পরিবর্তন চাচ্ছে আর পরিবর্তন ବି হবে। এখানে পুরা ডাবল ইঞ্জিন সরকার হবে, বাংলার বিকাশ হবে।
ନିହାତି ଭାବେ ଯାହା ଶୁଣିପାରୁଥିଲେ, ଆମ ସହିତ ଥିଲେ ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ବର୍ଷାଇ ବିଧାୟକ ସନାତନ ବିଜୁଳି। ସେ ମଧ୍ୟ କହିଛନ୍ତି ଯେ ଖେଳ ହେବ, କିନ୍ତୁ ଏଥର ବେଙ୍ଗଲରେ ମମତା ସରକାରଙ୍କ ବଦଳରେ ଡବଲ ଇଞ୍ଜିନ୍ ସରକାର ଅର୍ଥାତ୍ ବିଜେପି ସରକାର ଆସିବ। ପଶ୍ଚିମବଙ୍ଗରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଅଭିଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।